ମାଙ୍କ ଆଗମନରେ ଧରା ଚଳଚଞ୍ଚଳ ହୋଇଉଠେ। ମାଙ୍କ ଆଗମନରେ ଧରା ପଲ୍ଲବିତ ହୋଇଉଠେ। ମାଙ୍କ ଆଗମନରେ ପୃଥିବୀ ପୁଷ୍ପିତ ହୋଇଯାଏ। ଆଉ ମାଙ୍କ ଆଗମନରେ ଧରାରେ ତୃଣଠାରୁ ଆରମ୍ଭ କରି ଗଗନ ପବନ ବି ମୁଖରିତ ହୋଇଉଠେ। ମା କେବଳ ଧରାପୃଷ୍ଠକୁ ଅବତରି ଆସିଥାନ୍ତି ସମସ୍ତ ଜନଙ୍କୁ ଆଶିଷ ଆଉ ଆଶୀର୍ବାଦ ଦେବା ପାଇଁ। କିନ୍ତୁ କିଛି ଲୋକଙ୍କ ଦୃଢ଼ୋକ୍ତି କି ମାଙ୍କ ନିକଟରେ ବଳି ମଧ୍ୟ ଦିଆଯାଇଥାଏ ମାଙ୍କୁ ଖୁସି କରିବା ପାଇଁ। ଆଜିର ସମାଜରେ ହୁଏତ ଏ ପ୍ରଥାକୁ କିଛି ଲୋକ ବିରୋଧ କରନ୍ତି ଏବଂ କିଛି ଲୋକ ମଧ୍ୟ ଆଶ୍ୱସ୍ତ ହୁଅନ୍ତି। କୁହାଯାଏ ମାଙ୍କ ନିକଟରେ ବଳି ତ ଦିଆଯାଏ, ବଳି ତ ନିହାତି ଦିଆଯାଇଥାଏ, କିନ୍ତୁ ଆପଣ ଜାଣିଛନ୍ତି କି ପ୍ରକାର ବଳି ମାଙ୍କୁ ଦିଆଯାଇଥାଏ? ତେବେ ଆଜି ଦେଖନ୍ତୁ, ଏ ଭିଡ଼ିଓରେ ଆମର ଟପିକ୍ ଅଛି ଶକ୍ତି ଉପାସନାରେ ବଳି ପ୍ରଥା। ବଳିର ଅର୍ଥ ଏହା ନୁହେଁ ମାଙ୍କ ପାଖରେ ପଶୁ ବା କିଛି ଜୀବକୁ ବଧ କରିବା। ବଳିର ଅର୍ଥ ନିଜର ଆସୁରିକ ପ୍ରବୃତ୍ତିକୁ ମାଙ୍କ ନିକଟରେ ବଳି ପକାଇବା, ଅର୍ଥାତ୍ ସମର୍ପଣ କରିଦେବା। ଶକ୍ତି ଉପାସନା ହେଉଛି ସାଧକର ଆନ୍ତରିକ ଭକ୍ତିପୂତ ଅନୁରାଗ, ଶ୍ରଦ୍ଧା ଓ ଭକ୍ତି ସହିତ ତ୍ୟାଗ। ତ୍ୟାଗର ଅନ୍ୟ ଅର୍ଥ ହେଉଛି ବଳି। ସେଥିପାଇଁ ବେଦରେ କୁହାଯାଇଛି ତ୍ୟାଗ ନୈକ ଅମୃତତ୍ୱ ମାନଶ୍ଚ, ଅର୍ଥାତ୍ ତ୍ୟାଗ ବା ବଳିଦାନ ଦ୍ୱାରା ଅମୃତତ୍ୱ ପ୍ରାପ୍ତି ହୋଇଥାଏ। ଜଗଜ୍ଜନନୀ ମା ଦୁର୍ଗାଙ୍କୁ ବିଷ୍ଣୁ ନିର୍ଦ୍ଦେଶ ଦେଇ କହିଥିଲେ ଯେ ସେ ଧରାଧାମରେ ବିଭିନ୍ନ ନାମ ନେଇ ଧରାବତାରଣ କରିବେ ଓ ମାନବ ସମାଜର ଅଭୀଷ୍ଟ ପୂରଣକାରୀ ହେତୁ ଜନଗଣଙ୍କ ଧୂପ, ଉପହାର ଓ ବଳିଦାନ ଦ୍ୱାରା ତାଙ୍କର ଆରାଧନା କରିବେ। ଏହା ଫଳରେ ଦେବୀଙ୍କର ସନ୍ତୁଷ୍ଟି ନିମିତ୍ତ ନର, ଅଶ୍ୱ, ଛାଗ, ମେଷ, ମହିଷ ଓ କୁକୁଟ ଆଦି ବଳି ପ୍ରଥା ପ୍ରଚଳିତ ହେଲା। ଆପଣମାନେ ମଧ୍ୟ ଶୁଣିଥିବେ, ଏ ପ୍ରକାର ବଳି ମାଙ୍କ ନିକଟରେ ଆଗରୁ ପଡ଼ି ଆସୁଥିଲା। ବାସ୍ତବରେ ବଳି ପଶୁ ବଳି ନୁହଁ, ତାହା ହେଉଛି ଆତ୍ମବଳି, ଅର୍ଥାତ୍ ଷଟରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏହାକୁ ହୋମାଗ୍ନିର ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ବିସର୍ଜନ କରିବା। ଏହି ଷଡ଼ରିପୁ ଛଅଟି ପଶୁ ସହିତ ତୁଳନୀୟ। ଯେଉଁ ପଶୁଠାରେ ଯେଉଁ ଗୁଣ ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ, ସେହି ପଶୁକୁ ସଂଯୁକ୍ତ ଗୁଣର ଏକ ପ୍ରତୀକ ରୂପେ କଳ୍ପନା କରାଯାଇଥାଏ। ଷଟରିପୁ ମାନବର ଛଅ ଗୋଟି ମନ୍ଦ ଗୁଣ ବା ଛଅ ଗୋଟି ଶତ୍ରୁ ସ୍ୱରୂପ। କାମର ପ୍ରତୀକ ହେଉଛି ଛାଗ ବା ଛେଳି। କ୍ରୋଧର ପ୍ରତୀକ ହେଉଛନ୍ତି ମଇଁଷି। ଲୋଭର ପ୍ରତୀକ ହେଉଛନ୍ତି ମାର୍ଜାର ବା ବିରାଡ଼ି। ମୋହର ପ୍ରତୀକ ହେଉଛି ମେଣ୍ଢା। ମଦର ପ୍ରତୀକ ହେଉଛି କୁଷ୍ମାଣ୍ଡ ବା ପାଣି କଖାରୁ ଓ ମର୍ଯ୍ୟାଦାର ପ୍ରତୀକ ହେଉଛି ସପୁରୀ। ରିପୁ ସମୂହର ନିଧନ ହିଁ ବଳି। ବଳିର ଅର୍ଥ ମୃତ୍ୟୁ ନୁହେଁ, ବଳିର ଅର୍ଥ କେବଳ ଆତ୍ମସମର୍ପଣ। ବଳି ଶବ୍ଦର ଅର୍ଥ ଏଠି ବୋଦା, ଛେଳି, ମଇଁଷିର ଶିରଚ୍ଛେଦନ ନୁହଁ। ବଳଂ ବର୍ଦ୍ଧନଂ ଦଦାତି ଇତି ବଳି, ବଳଂ ବର୍ଦ୍ଧନ ଦଦାତି ଇତି ବଳି ଏବଂ ପୁରୁଷାତ ପୁରୁଷଂ କରୋତି ଇତି ବଳି। ସର୍ବବୃତ୍ତି ମଧ୍ୟରେ ପ୍ରତି ଜୀବ ଓ ସତ୍ତା ମଧ୍ୟରେ ସାଧକ ମାତା ଦୁର୍ଗାଙ୍କର ଦର୍ଶନ କରେ, ତାହା ହିଁ ଦୁର୍ଗା ବଳିଦାନ। ପୂଜା ମଧ୍ୟରେ ଷଟ୍ ରିପୁର ପ୍ରତୀକ ସମସ୍ତ ଦ୍ରବ୍ୟମାନ ଦୁର୍ଗାଙ୍କ ସମ୍ମୁଖରେ ରଖି ଉତ୍ସବ କରିବାର ବିଧି ଅଛି, କିନ୍ତୁ ସେଗୁଡ଼ିକ ହାଣିବାର ବିଧି ଉଲ୍ଲେଖ ନାହିଁ। ଜୀବବଳିର ପ୍ରତୀକ ଭାବେ କୁଷ୍ମାଣ୍ଡକୁ ନିଆଯାଇଥାଏ ବା ପାଣି କଖାରୁକୁ ଅର୍ପିତ କରାଯାଇଥାଏ ମାଙ୍କୁ। ସ୍ତ୍ରୀ ଲୋକମାନେ ସେଥିପାଇଁ ପାଣି କଖାରୁ କାଟିବା ବାରଣ ଥିଲା। ଆଜି ବି ମଧ୍ୟ ଭାରତୀୟ ସଂସ୍କୃତିରେ, ସନାତନ ଧର୍ମରେ ସ୍ତ୍ରୀ ଲୋକମାନେ ପାଣି କଖାରୁଟିଏ କାଟନ୍ତି ନାହିଁ। ପାଣି କଖାରୁଟିଏ ଘରେ ଆପଣ ରୋଷେଇ କରିବା ପୂର୍ବରୁ ସ୍ତ୍ରୀମାନେ କୌଣସି ପୁରୁଷକୁ କହିଥାନ୍ତି ପାଣି କଖାରୁଟିକୁ ଦୁଇ ଖଣ୍ଡ କରିଦେବା ପାଇଁ, ତାପରେ ସେମାନେ କାଟିଥାନ୍ତି। ସେଥିପାଇଁ ଦେବୀ ଭାଗବତରେ ଉଲ୍ଲେଖ ଅଛି, କେବଳ ଅନାସକ୍ତ ଚିତ୍ତରେ ସାତ୍ୱିକ ରୀତି ଅନୁସରଣ କରି ଅହିଂସା ଧର୍ମ ଭାବନାରେ ପୂଜାର୍ଚ୍ଚନା କରିବା ଉଚିତ। ଜଗଜ୍ଜନନୀ ସର୍ବଶକ୍ତିମୟୀ, କଲ୍ୟାଣମୟୀ, ମଙ୍ଗଳମୟୀ, କରୁଣାମୟୀ, ସ୍ନେହମୟୀ ମା ଦୁର୍ଗା ସମସ୍ତ ଜଗତଙ୍କର ଜନନୀ। ସପ୍ତଶତୀ ଚଣ୍ଡୀରେ ଉଲ୍ଲେଖ ଅଛି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତେଣୁ ମାତୃରୂପୀ ନାରୀ ଯେଉଁ ମାନବ ବା ଜୀବକୁ ଜନ୍ମ ଦିଏ, ସେ କେବେ ବି ତାକୁ ହତ୍ୟା କରିପାରେ ନା। ସେ ହତ୍ୟା କରେ ଅସତ୍ୟ, ପାପ, ହିଂସା, ଦ୍ୱେଷ, କ୍ରୂରତା, ଶଠତା ପ୍ରଭୃତି ଦୁର୍ଗୁଣ ଓ ଦୁଷ୍କର୍ମକୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଠାରେ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ସଚରାଚର ଜୀବଜଗତର ଉତ୍ପତ୍ତି ମା ଦୁର୍ଗାଙ୍କ ଠାରୁ ହୋଇଥିଲା ବେଳେ ସେ କ'ଣ କେବେ କୌଣସି ନିଜ ସନ୍ତାନର ହତ୍ୟା ଚାହିଁବେ?
ଆପଣ ମତାମତ ନିହାତି କମେଣ୍ଟ ବକ୍ସରେ ଆପଣ ଲେଖିବେ। ଦେବୀଙ୍କ ମତରେ ପଶୁ ହତ୍ୟାର ଅର୍ଥ ନିଜ ଦୁର୍ଗତିକୁ ଆହ୍ୱାନ କରିବା। ଯେଉଁ ଭକ୍ତ ଦେବୀଙ୍କ ଉଦ୍ଦେଶ୍ୟରେ ପଶୁ ମାରଣ କରେ, ସେହି ମାରଣ ପଶୁ ପରଜନ୍ମରେ ଖଡ଼ଗ ଧାରଣ କରି ତାର ହତ୍ୟାକାରୀକୁ ନିଧନ କରିଥାଏ। ଯେପରି ବଳି ପାଇଥିବା ପଶୁ ରାଜା ସୁରଥଙ୍କୁ ମଧ୍ୟ ପରଜନ୍ମରେ ହତ୍ୟା କରିଥିଲା। ଇଏ ତ ଏକ ପୁରାଣର ଉଦାହରଣ। ଆପଣଙ୍କୁ ପରେ କେବେ ଏହାର ବ୍ୟାଖ୍ୟାନ ମଧ୍ୟ ମୁଁ କରିବି। ଜୀବଜଗତରେ ଶ୍ରେଷ୍ଠ ବିଚାରବନ୍ତ, ଦୟାବନ୍ତ ବୋଲାଉଥିବା ମଣିଷ ନିଜ ଜିହ୍ୱା ଲାଳସାର ପରିପୂର୍ତ୍ତି ନିମନ୍ତେ ଶାସ୍ତ୍ରୀୟ ବିଧିକୁ କଦର୍ଥ କରି ମା ଦୁର୍ଗାଙ୍କ ନିରୀହ ମୂକ ସନ୍ତାନମାନଙ୍କୁ ମାଙ୍କ ନିକଟରେ ବଳି ପକାଇବା ଅତ୍ୟନ୍ତ ଅଶୋଭନୀୟ ବୋଲି ସାଧାରଣ ଭାବରେ ଉକ୍ତି ଦେଇଥାନ୍ତି। ଜୀବ ଶିବ, ଶିବୋ ଜୀବ। ସ୍କନ୍ଦ ଉପନିଷଦ ଅର୍ଥାତ୍ ବୃକ୍ଷଲତା ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଶିବ ଅଟନ୍ତି। ତେଣୁ ମାଙ୍କ ନିକଟରେ ଶିବ ରୂପୀ ଜୀବ ବଧ କରିବା ଅନୁଚିତ। ମାଙ୍କ ନିକଟରେ ପଶୁ ବଳି ନୁହେଁ, ମାନବ ହୃଦୟରେ ବସା ବାନ୍ଧିଥିବା ବ୍ୟକ୍ତିଗତ ସ୍ୱାର୍ଥ ତ୍ୟାଗ, ଅହଙ୍କାର ଓ ଦାନବ ପ୍ରବୃତ୍ତିର ବଳିଦାନ ହିଁ ଶାସ୍ତ୍ରୀୟ ନିର୍ଦ୍ଦେଶ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଆପଣ ନିହାତି ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖିବେ। ଆଶାରେ ଆମେ ରହିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣ ପ୍ରଥମ କରି ଏ ଚ୍ୟାନେଲ ଲାବଣ୍ୟାକୁ ଦେଖୁଛନ୍ତି, ଓଡ଼ିଆ ଟିପ୍ସ ପାଇବା ପାଇଁ ଏବଂ ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଜୟ ମା ଦୁର୍ଗା।